Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନୁଷ୍ଠିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ନିଜସ୍ୱ ଖାଦ୍ୟ ସୁରକ୍ଷା ବିଲ୍କୁ ମିଳିଛି ଅନୁମୋଦନ। ମୋଟ 32 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବେ। ପ୍ରଥମ ଦଫାରେ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ 25 ଲକ୍ଷ ହିତାଧିକାରୀ ସାମିଲ କରାଯିବ ଓ ଏଥିପାଇଁ ପ୍ରଥମ 6 ମାସରେ 220 କୋଟି ଟଙ୍କା ବ୍ୟୟ କରାଯିବ। ଅକ୍ଟୋବର 2 ତାରିଖରୁ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ ହିତାଧିକାରୀମାନଙ୍କୁ ସୁଯୋଗ ସୁବିଧା ମିଳିବ। ରାଜ୍ୟର ଜଣେ ବି କେହି ଗରିବ ଓ ଅସହାୟ ବ୍ୟକ୍ତି ଯେଭଳି ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ନ ପଡ଼ିବେ, ସେଥିପାଇଁ ରାଜ୍ୟ ସରକାର ଏହି ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ଏହି ଖାଦ୍ୟ ଯୋଜନା ପାଇଁ ଅର୍ଥ ଭରଣା କରିବେ। 2011 ଜାତୀୟ ଜନଗଣନା ଅନୁସାରେ ଏବେ ରାଜ୍ୟର ଜନସଂଖ୍ୟା 10.22% ଅଭିବୃଦ୍ଧି ହୋଇଛି। 2018 ମସିହାରେ ରାଜ୍ୟର ଜନସଂଖ୍ୟା ପ୍ରାୟ 4,62,63,983ରେ ପହଞ୍ଚିଛି। ରାଜ୍ୟକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ପ୍ରଦାନ କରାଯାଉଥିବା ଧାର୍ଯ୍ୟ ଲକ୍ଷ୍ୟ 78% ତୁଳନାରେ ଓଡ଼ିଶାରେ ଅଧିକ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରିବାର ଆବଶ୍ୟକତା ପଡ଼ୁଛି। ରାଜ୍ୟରେ ଆଉ 34.44 ଲକ୍ଷ ଲୋକଙ୍କୁ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଥିଲେ ମଧ୍ୟ କିଛି ଉତ୍ତର ମିଳିନାହିଁ। ତେଣୁ ରାଜ୍ୟ ସରକାର ଏହି ନୂଆ ଖାଦ୍ୟ ଆଇନ ଆଣିଛନ୍ତି। ବୈଠକ ଶେଷରେ ଏହା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ରାଜ୍ୟରେ ସମସ୍ତ ଗରିବ ଏବଂ ଅସହାୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ କଭର ହେଉନାହାନ୍ତି, ସେମାନେ ସମସ୍ତଙ୍କୁ କଭରେଜ ଦିଆଯିବ ବର୍ତ୍ତମାନ। ତ ସେଇ ହିସାବରେ ଆଜି କ୍ୟାବିନେଟ୍ର ବୈଠକ ହୋଇଥିଲା। 2011ରେ ଯେଉଁ ଜନସଂଖ୍ୟା ଗଣନା ହେଇଥିଲା, ସେନ୍ସସ୍ ହେଇଥିଲା, ସେଇ ଅନୁସାରେ ଆମର NFSA act ଅନୁସାରେ ନମ୍ବର ଅଫ୍ ବେନିଫିସିଆରିଜ୍ ଫିକ୍ସ ହେଇଥିଲେ, ହିତାଧିକାରୀଙ୍କ ସଂଖ୍ୟା ଫିକ୍ସ ହେଇଥିଲା। କିନ୍ତୁ ଗଲା 7 ବର୍ଷରେ ଜନସଂଖ୍ୟାର ରେ ଅଭିବୃଦ୍ଧି ହେଇଛି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଭାରତ ସରକାରକୁ ଲେଖିଛନ୍ତି ଯେ ଯେଉଁ ଜନସଂଖ୍ୟା ବଢ଼ିଛି, ସେ ହିସାବରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ହିତାଧିକାରୀ ସଂଖ୍ୟା ଅଛି ତାକୁ ବି ବଢ଼ାଇବା ପାଇଁ। କିନ୍ତୁ ଭାରତ ସରକାର ପାଖରୁ ଯେହେତୁ କୌଣସି ଜବାବ ଆସିଲା ନାହିଁ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଗରିବ ଲୋକ ଏବଂ ଅସହାୟ ଲୋକ ଏବଂ ଏଇ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ କଭର ହେଉନାହାନ୍ତି, ସେମାନଙ୍କୁ ଆମେ କଭର କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।